ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 15 ତାରିଖ ଏପ୍ରିଲ ମାସ 2026 ମସିହା, ବୁଧବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ସକାଳ 9ଟା 36 ପର୍ଯ୍ୟନ୍ତ। ଏହାପରେ ଆସିବେ ମୀନ ରାଶିକୁ। ତିଥି ହେଉଛି ତ୍ରୟୋଦଶୀ। ଶିବ ପ୍ରଦୋଷ ବ୍ରତ ମଧ୍ୟ ରହିଛି। ବୈଶାଖ କୃଷ୍ଣ ପକ୍ଷ ରହିଛି। ତ୍ରୟୋଦଶୀ ତିଥି ହେଉଛି ଜୟା ତିଥି। କିଛି ବି କାର୍ଯ୍ୟ ଯଦି ଆପଣ ତ୍ରୟୋଦଶୀ ତିଥିରେ ଆରମ୍ଭ କରନ୍ତି, ବହୁ ସଫଳତା ଦେବ। ତିନୋଟି ଜୟା ତିଥି ରହିଛି, ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ। ତେଣୁ ତ୍ରୟୋଦଶୀରେ ଶିବ ପ୍ରଦୋଷ ବ୍ରତ, ଯେତେବେଳେ ଆମେ ମହାଦେବଙ୍କୁ ଆରାଧନା କରନ୍ତି, ପୂଜା କରନ୍ତି, ଯେଉଁମାନେ ଭଗବାନ ଶିବଙ୍କର ଯେଉଁମାନେ ଭକ୍ତ ଥାଆନ୍ତି, ପ୍ରାୟ ସେମାନେ ତ୍ରୟୋଦଶୀ ବ୍ରତ କରିଥାନ୍ତି। କେଉଁ ଭଗବାନଙ୍କୁ କେଉଁ ବ୍ୟକ୍ତିମାନେ କେମିତି ପୂଜା କରନ୍ତି ଏବଂ ପୂଜାରୁ ମଧ୍ୟ ଜଣାପଡ଼ିଥାଏ ବହୁତ କିଛି ଜିନିଷ। ତେଣୁ ଭଗବାନ ଶିବଙ୍କୁ ଆରାଧନା ଯଦି କରୁଛନ୍ତି, ତେବେ ତ୍ରୟୋଦଶୀର ବ୍ରତ କରୁଛନ୍ତି, ଲୁଣ ଖାଇବେନି, ଗୋଟେ ଥର ଖାଦ୍ୟ ଖାଇବେ। ଆଜି ଭଗବାନ ଶିବଙ୍କୁ ତାଙ୍କୁ ସବୁବେଳେ ଥଣ୍ଡା ଦରକାର, ଖରାଦିନ ହଉ ଶୀତଦିନ ହଉ ଯାହା ହଉ। ତ ଏମିତି ବୈଶାଖ ମାସ ଚାଲିଛି, ଆଇସ୍ ବନେଇବେ ପଞ୍ଚାମୃତରେ ବା ଆଖୁ ରସରେ ବା ପଇଡ଼ ଜଳରେ ଆଇସ୍ ବନେଇକି ଶିବଲିଙ୍ଗରେ ଅର୍ପଣ କରିବେ। ଯଦି ସେଟା ଆଇସ୍ ବନେଇ ନ ପାରୁଛନ୍ତି, ଆଖୁ ରସ ହେଲା, ପଇଡ଼ ଜଳ ହେଲା, ସେଠାରେ ଆପଣ ଅର୍ପଣ କରିପାରିବେ। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ, ଶୃଙ୍ଗାର କରିଦେବେ, ସୁନ୍ଦର ଭାବରେ ସଜାଇ ଦେବେ। ବେଲପତ୍ରରେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନଙ୍କୁ ଅର୍ପଣ କରିବେ। ଏ ମଧ୍ୟ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। ମନରେ ବହୁତ ସାରା ଯଦି ଆଉ ଏକ କଥା କହୁଛି, ଭୋଜପତ୍ର ଆଣିବେ। ଭୋଜପତ୍ରରେ ବ୍ଲାକ୍ ପେନ୍ରେ ଆପଣ ଆପଣଙ୍କର ମନର କଥା ଲେଖି ଭୋଜପତ୍ରକୁ ଯେଉଁ ପଟେ ଲେଖିଥିବେ ସେଇ ପଟକୁ ଶିବଲିଙ୍ଗରେ ଅର୍ପଣ କରିବେ। ଆପଣଙ୍କର ମନସ୍କାମନା ବହୁତ ଜଲ୍ଦି ପୂରଣ ହେବ। ତ୍ରୟୋଦଶୀ ତିଥିରେ କଲେ ମଧ୍ୟ ଏହା ବହୁତ ଶୁଭ ହୋଇଥାଏ। ମନ ଆପଣଙ୍କର ବହୁତ ଖୁସି ରହିବ। ମନ ଭିତରେ ନୂଆ ପରିବର୍ତ୍ତନ ଆସିବ ଏବଂ ନୂଆ ଖୁସି ମଧ୍ୟ ଆସିବ। ଆଜି ଦିନ 9ଟା 36 ମଧ୍ୟରେ ଶରଣ ରହୁଛି। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଦିନ 3ଟା 21 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ଦିନ 11ଟା 46ରୁ 1:20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି 5ଟା 32ରୁ 7ଟା 12 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 9ଟା 42ରୁ 11ଟା 21 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3ଟା 31ରୁ 5ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 6ଟା 47ରୁ 9ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତ ବାର ରହିଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ରହିଛି। ଦିନ 9ଟା 36 ପରେ ଧନୁ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ 9ଟା 36 ପର୍ଯ୍ୟନ୍ତ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 9ଟା 36 ପରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଫାଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ଖୁସି ଅଛି। ଫାଷ୍ଟ ହାଫ୍ରେ ଆପଣ ଫ୍ରି ରହିବେ, ଆପଣ ଲାଗିବନି କି କିଛି ପ୍ରେସର୍ ଅଛି। ଆଜି ଦିନ ସାରା ମୁଁ ପୁରା ମଜା କରିବି, ବୁଲିବି, ଶୋଇବି, ଖାଇବି, ଏଇଟା କାର୍ଯ୍ୟ କରିବି, ସେଇଟା କରିବି, ମାନେ ମନର ହିସାବରେ ଆଜି ଆପଣ ନିଜକୁ ସେଇ ଅନୁସାରେ ସେଟ୍ କରିନେଇ ଯାଇଥିବେ। ମାନେ ଦିନଟା ମୋର ଏମିତି ରହିବ, ଏଇ ଟାଇପ୍ର ମୁଁ କାର୍ଯ୍ୟ କରିବି, ଏଇ ଟାଇପ୍ର ମୁଁ ଖୁସି ହେବି ବା ଏଇ ଜାଗାକୁ ଯିବି, ଏଇଠି ମୁଁ ସାକ୍ଷାତ କରିବି, ଏଇଠି ମୁଁ ଦେଖା କରିବି, ସେଠି ଯିବି, ମାନେ ବହୁତ ସାରା ଭାବନା ଭିତରେ ଆପଣ ରହିଯାଇଥିବେ। ମନେ ରଖନ୍ତୁ, ଯେତେ ଏଇସବୁ କାର୍ଯ୍ୟକୁ ଭାବିଛନ୍ତି, 10ଟା ଭିତରେ କାହାକୁ ଦେଖା କରିବାର ଅଛି, କିଛି କଥା, 10ଟା ତ ଭାବିବେ ସକାଳୁ ଉଠିକି 10ଟା ତ ସବୁ କାମ ସାରିପାରିବ। କାହାକୁ 4ଟା ଟାଇମ୍ ଦେଇଥିବେ, କାହାକୁ 2ଟା ଟାଇମ୍ ଦେଇଥିବେ, କେଉଁଠି ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହିତ କିଛି ପାର୍ଟି ଥିବ, ଏସବୁ ବହୁତ କିଛି ଭାବିଛନ୍ତି ନା। 10ଟା ପରର ଯେଉଁ ସମୟ ରହୁଛି, ଇଏ ଆପଣଙ୍କ ପାଇଁ ଆପଣଙ୍କ ସପୋର୍ଟରେ ଆସୁନି ଏ ସମୟ। ଏ ସମୟ ଆପଣଙ୍କୁ ଲସ୍ର ସମୟ, ଏ ଆପଣଙ୍କୁ ମାନେ କେମିତି ସରେଣ୍ଡର କରିବାର ସମୟ, ଏ ଆପଣଙ୍କୁ ଦେବାର ସମୟ, ନେବାର ନାହିଁ। କିଛି ଜିନିଷକୁ ଆପଣ କୌଣସି କେମିତି ଆପଣ ଆଲର୍ଟ ରହିବେ, କେମିତି ଆପଣ ଆଲର୍ଟ ରହିବେ? କୌଣସି ଜାଗାକୁ ଆପଣଙ୍କୁ ଯିବାର ଅଛି, ବହୁତ ଖୁସି ବୋଲି ଆପଣ ଭାବିଥିବେ, ସେଇ ଜାଗାରେ ଆପଣ ଲସ୍ କରିକି ଆସିବେ। ଯେଉଁ ଯେଉଁ ଜାଗାରୁ ଆପଣ ପ୍ରଫିଟ୍ କୁ ନେବାକୁ ଭାବିଥିବେ ବା ପ୍ରଫିଟ୍ ହେବାକୁ ଥିବ, ସେ ଜାଗାରେ ଆପଣଙ୍କୁ ଲସ୍ ଆସିଯିବ, ଆପଣଙ୍କୁ ପ୍ରଫିଟ୍ ଦେବନି ସେ ଜିନିଷ। ଆପଣଙ୍କର 10ଟା ପରର ଯେଉଁ ସମୟ ଆସିବ ନା, ସେ ସମୟରେ ଆପଣ ସବୁବେଳେ ଚେଷ୍ଟା କରିବେ ସରେଣ୍ଡର କରିବା ପାଇଁ। ମୁଁ କେତେଥର କହିଛି କି ଆପଣ ଝଗଡ଼ା ସମୟ ଭଲ ନାହିଁ, କିଏ ଯଦି ଶତ୍ରୁତା କରୁଛି ତା ସାଙ୍ଗରେ ଲଢ଼ିବା ଦରକାର ନାହିଁ, ଛାଡ଼ି ଦେଇକି ଆସନ୍ତୁ, ଲେଟ୍ ଗୋ କରିବେ। ବହୁ ଜିନିଷକୁ ତ୍ୟାଗ କରିଦେବାରେ ହିଁ ଭଲ, ବୁଝିଲେ କି? ସମୟରେ ଆପଣ ନା ଫିଜିକାଲି କୌଣସି ଜାଗାରେ ଯାଇକି ଆକ୍ଟିଭ ହେବେନି, ମାନେ କେମିତି ଭାବରେ, ମାନେ ନେଗେଟିଭ କଥାରେ ଦାନ ଧର୍ମ ପୁଣ୍ୟ ସେସବୁ ଆପଣ ଯାଇ କରିବେ। ଏହାର ଯେଉଁ ପର ସମୟଟା ଆସିବ, ଆପଣ ନିଜର ମାନେ ଓଭର କନଫିଡେନ୍ସ ଦ୍ୱାରା ବା କୌଣସି ଜିନିଷକୁ ସରେଣ୍ଡର ନ କରି ତାକୁ ନେଇ କିଛି ଗୋଟେ ଲସ୍ ହେବ ଆପଣଙ୍କର କ୍ୟାରିୟର, ଆପଣଙ୍କର ଫାଇନାନ୍ସ, ଆପଣଙ୍କର ହେଲ୍ଥ, ଆପଣଙ୍କର ପର୍ସନାଲିଟି, ଏସବୁର ଲସ୍ ଦେଖାଉଛି। ଜଳର ବିପଦ ବହୁତ ଅଧିକ ରହିଛି, ବୁଝିଲେ? ଜଳ ସମୁଦ୍ର, ବିଶେଷ ଭାବରେ ଯଦି ଆପଣ ସମୁଦ୍ର ବୁଲାବୁଲି କରିବାକୁ ଯାଇଛନ୍ତି, ସମୁଦ୍ରରେ ସ୍ନାନ ଯଦି କରୁଛନ୍ତି ଠିକ୍ ଅଛି, ମାନେ ପାଖରେ ଯାଇକି ପୁରା ମାନେ ବହୁତ ସମୁଦ୍ର ଭିତରକୁ ଯିବା, ବହୁତ ଟାଇମ୍ ସମୁଦ୍ରରେ ବିତେଇବା, ବିଶେଷ ଭାବରେ ସମୁଦ୍ର ଠାରୁ ଦୂରେଇ ରୁହନ୍ତୁ ଆଜି। ସେଇ ଯେଉଁ କୂଳରେ ଲହଡ଼ି ଲାଗୁଛି ସେଇଠି ବସିକି ଚୁପଚାପ ଟିକେ ଜଳ ଛିଞ୍ଚେଇ ଦେବା ସେମିତି, ନହେଲେ ବେଶୀ ଗଭୀର ସମୁଦ୍ର ଭିତରକୁ ଯିବେ ନାହିଁ। ଯେଉଁମାନେ ବୋଟ୍ରେ ଯାଆନ୍ତି ସମୁଦ୍ରରେ, ତାଙ୍କର ସେ ଦେଖି ଚାହିଁ ସବୁ କାର୍ଯ୍ୟ କରିବେ, ଆଲର୍ଟ ରହିବେ, ହେଲ୍ଥର କେୟାର ନେବେ। ନିଦ ଠିକ୍ଠାକ୍ ଭାବରେ ହେବ ନାହିଁ। ଆପଣଙ୍କୁ ଆଜି ପ୍ରୋବ୍ଲେମ୍, ମାନେ ଆପଣଙ୍କର ଇଚ୍ଛା ନଥିବ କୌଣସି କାର୍ଯ୍ୟ କରିବା ପାଇଁ, ଆପଣଙ୍କୁ ବାଧ୍ୟ କରାଯିବ। ଆପଣଙ୍କ ଆଗରେ କିଛି ଭୁଲ, ଏଇ ଟାଇପ୍ର ଜିନିଷରେ ଆପଣଙ୍କୁ ତଡ଼ପେଇବା, ଆପଣଙ୍କୁ ପେନ୍ ଦେବା, ଆପଣଙ୍କୁ କଷ୍ଟ ଭିତରେ ରଖିବା, ଏସବୁ ଜିନିଷ ଆଜି ଅଛି। ସବୁ ଇଗ୍ନୋର କରିବେ, ଆଖି ବନ୍ଦ କରିଦେବେ। ଆପଣ କିଛି ଜିନିଷର ଆଟାଚମେଣ୍ଟ ରଖିବେନି ଆଜି। ହଁ, କ'ଣ ହେଉଛି ହେଇଯାଉ ନା, ଆପଣ କାହିଁ ଆପଣଙ୍କୁ କଷ୍ଟ ଦେବେ? ପେନ୍ ଅଛି, ପ୍ରୋବ୍ଲେମ୍, ଲସ୍, ଖର୍ଚ୍ଚ। ଗାଡ଼ି ସ୍ପିଡ଼ରେ ଚଲେଇବେନି। ସିଗ୍ନେଚରରେ ଆଜି ଆପଣଙ୍କର ପ୍ରୋବ୍ଲେମ୍ ଆସିବ, ଠକାମିର ଶିକାର ହୋଇପାରନ୍ତି ଆପଣ, କିଏ ଆପଣଙ୍କୁ ଠକି ଦେଇପାରନ୍ତି। ମିଟିଂ ଠିକ୍ଠାକ୍ ଭଲ ଭାବରେ ହେବନି, ଇଣ୍ଟରଭ୍ୟୁ ଠିକ୍ଠାକ୍ ଭାବରେ ଆପଣ ଅନ୍ୟମନସ୍କ ରହିବେ, କେମିତି ହେବ? ଅନ୍ୟମନସ୍କ ଜମା ରହିବେନି। ଯଦି ଆପଣଙ୍କର ଏକ୍ଜାମ୍ ଅଛି, ଇଣ୍ଟରଭ୍ୟୁ ଅଛି, ପୁରା ତାରି ଉପରେ ହିଁ ଫୋକସ୍ କରିବେ, କୌଣସି ନେଗେଟିଭ୍ ଜିନିଷକୁ ମାଇଣ୍ଡ ନେବେ ନାହିଁ। ସପୋଜ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ଆପଣଙ୍କୁ ସପୋଜ ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣ କଣ୍ଟେଣ୍ଟ କ୍ରିଏଟର, ଆପଣ କଣ୍ଟେଣ୍ଟ ବନାଉଛନ୍ତି, ଆପଣଙ୍କୁ କିଏ ଗୋଟେ କ'ଣ ଗାଳି ଦେଲା, ଆପଣ ସେଇଟା ଧରି ବସିବେ, ଆପଣ ସିଆଡ଼କୁ ଯିବେନି, ଶୁଣିବେନି, ଇଗ୍ନୋର। 10ଟା ପରେ ସରେଣ୍ଡର ଆଉ ଇଗ୍ନୋର, ଏ ଦୁଇଟା ଜିନିଷ। ସରେଣ୍ଡର କରିବା ମାନେ ହେଉଛି ନୀରବତା ରହି ରକ୍ଷା କରି ବାଟ କାଟିକି ଅଲଗା ହୁଅନ୍ତୁ, ସାମ୍ନାସାମ୍ନି ଲଢ଼େଇକୁ ଯିବେନି ଆଜି, ରାସ୍ତା ବଦଳେଇ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କ ମନ୍ଦିରରେ ଗୋଟେ ପନିକି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି, ନୂତନ କାର୍ଯ୍ୟର ଭାର ଦାୟିତ୍ୱ ନେଇପାରନ୍ତି, ଅପରଚ୍ୟୁନିଟି ବହୁତ ଆସିବ, ଧନ ପ୍ରାପ୍ତିର ଯୋଗ ବହୁତ, ମନ ବହୁତ ଖୁସି ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ବାଧା କଷ୍ଟ ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମିଥୁନ ରାଶି, ଭାଗ୍ୟ ଚମକିବ, କାର୍ଯ୍ୟରେ ସଫଳତା ମିଳିବ, ପଦପଦବୀ ମିଳିବ, ସମ୍ମାନିତ ହେବେ ଏବଂ ନୂଆ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ପୂଜା ପାଠ, ସକାଳର ପୂଜା ପାଠ ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନ କ୍ଷେତ୍ରରେ ଉନ୍ନତି, ନୂଆ ଅପରଚ୍ୟୁନିଟି ଅପେକ୍ଷାରେ ଥାନ୍ତୁ। କର୍ମକ୍ଷେତ୍ରରେ ଶୁଭ ଫଳ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସକାଳ ସମୟ ଆପଣଙ୍କ ପାଇଁ ମନକୁ ଉଦାସ କରିବ, ଆପଣଙ୍କୁ ଭାରାକ୍ରାନ୍ତ କରିବ, ଆପଣଙ୍କର ସ୍ୱାସ୍ଥ୍ୟ ହାନି, ପ୍ରାଣପୀଡ଼ା, ମନରେ କଷ୍ଟ ଏବଂ ବିବାଦ ଦେଖାଦେବ। 11ଟା ପରେ ଆପଣଙ୍କର ଭାଗ୍ୟକୁ ଆପଣ ସଜାଡ଼ିବେ, ଶରୀର ଠିକ୍ ହେବ, ମନ ଭାଙ୍ଗି ଯାଇଥିବା ମନକୁ ସଜାଡ଼ିବେ, ଲଭ୍ ଲାଇଫ୍ ଭଲ ହେବ, ପୂଜା ପାଠ ଭଲ ହେବ, କ୍ୟାରିୟର କ୍ଷେତ୍ର ଭଲ ରହିବ, ବ୍ୟବସାୟରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମର୍ଣ୍ଣିଂ ପାର୍ଟ ଭଲ ନାହିଁ, ତା ପରଦିନ ରାତି ସନ୍ଧ୍ୟା ସବୁ 11ଟା ପରେ ତା ପରଠାରୁ ସମୟ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବ୍ୟବସାୟରେ କିଛି ଖର୍ଚ୍ଚ ଆପଣଙ୍କୁ ଫାଷ୍ଟ ହାଫ୍ରେ କରିବାକୁ ପଡ଼ିବ। କୌଣସି ଏକ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, ରାଗ ଜିଦ୍ଦି ମନ ଭିତରେ ବହୁତ ଆସିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ, କୌଣସି ନୂଆ ଅପରଚ୍ୟୁନିଟି ହାତ ମୁଠାରୁ ଚାଲିଯାଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ସ୍ୱାସ୍ଥ୍ୟକୁ ଜଗିବେ, ଯୁକ୍ତିତର୍କ ବିବାଦ ଠାରୁ ନିଜକୁ ଦୂରେଇ ରଖିବେ, ଗାଡ଼ି ସ୍ପିଡ଼ରେ ଚଲାଇବେ ନାହିଁ, ଶାରୀରିକ ମାନସିକ କଷ୍ଟ ଆସିପାରେ, ବ୍ଲେମ୍ ହୋଇପାରନ୍ତି, ରିଲେସନସିପ୍କୁ ନେଇ କଷ୍ଟ ରହିଛି, ଖର୍ଚ୍ଚ ଅଧିକ, ଚୋରି ବିବାଦ ଏସବୁଠାରୁ ଦୂରେଇ ରଖନ୍ତୁ, ନିଜକୁ ସୁରକ୍ଷିତ ଭାବରେ ରଖନ୍ତୁ, ନିଜର କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ଏଣୁ ତେଣୁ କଥାରେ ମନ ଦେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶତ୍ରୁ ପୀଡ଼ାକୁ ନେଇ ଚିନ୍ତା ଭିତରେ ରହିପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଠିକ୍ କାର୍ଯ୍ୟ ଯେଉଁଟା କରିବାକୁ ଇଚ୍ଛା ନ ହୋଇପାରେ, ମନ ଚଳଚଞ୍ଚଳ ରହିବ। ସେକେଣ୍ଡ ହାଫ୍ରେ 11ଟା 12ଟା ପରେ ଆପଣଙ୍କର ବିଜନେସ୍ ଉପରେ ବେଶୀ ଫୋକସ୍ କରିବେ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଆଜିର ଦିନ କେମିତି? ଆପଣ ଏବେ ଏବେ ଖୁସି ଥିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର କିଛି ଗୋଟେ ପଜିଟିଭରୁ ନେଗେଟିଭ ହେବ, ହଠାତ୍ ମନ ଦୁଃଖ ହେଇଯିବ, ହଠାତ୍ ରାଗ ଆସିଯିବ, ସାଙ୍ଗେ ସାଙ୍ଗେ ଗେଲ କରିଦେବେ କାହାକୁ, ପୁଣି ସାଙ୍ଗେ ସାଙ୍ଗେ ରାଗିଯିବେ, ଏଇ ଟାଇପ୍ର ମାନେ ରହିବ ଆଜି। ଇନବାଲାନ୍ସ ରହିବ ଜିନିଷଟା, ମାନେ ନିଆଁଟା ଜଳୁଛି, ପୁଣି ଜଳ ପକେଇଦେଲେ, ପୁଣି ତାକୁ ଜାଳିବାକୁ ଚେଷ୍ଟା କଲେ, ପୁଣି ଜଳ ପକେଇଲେ, ଏଇ ଯେଉଁ ସିଚୁଏସନ୍ଟା ରହିବ ସେମିତି ଭାବରେ ଦିନ। ତେଣୁ କେୟାରଫୁଲ୍ ରହିବେ, ରାଗ ରଖିବେନି ଅଧିକ। ବିଶେଷ ଭାବରେ ବିଜନେସ୍ ଯେଉଁ ଜାଗାରେ ଥିବ ସେ ଜାଗାରେ ଯୁକ୍ତି ତର୍କ, ଯଦି ବିଜନେସ୍ କରୁଛନ୍ତି ଯୁକ୍ତି ତର୍କଠାରୁ ଆଭଏଡ଼ କରି ରଖିବେ ନିଜକୁ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟକୁ ଜଗିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ବହୁତ ଭଲ ପ୍ଲାନ୍ କରିବେ, ଏଇଟା କରିବେ ସେଇଟା କରିବେ, ଖୁସି ରହିବେ। ବହୁତ ଜିନିଷ ସକାଳୁ ସକାଳୁ କ'ଣଟା କରିପାରିବେ? ସକାଳୁ ଘରୁ ନିତ୍ୟକର୍ମ ସାରିକି ବାହାରିଲା ବେଳକୁ ତ 10ଟା ହେଇଯାଇଥିବ। ସେ ପର୍ଯ୍ୟନ୍ତ ଆପଣଙ୍କର ସମୟ ପୁରା ଠିକ୍ଠାକ୍ ରହିଛି। ବହୁତ କିଛି ଭାବିବେ, ସମସ୍ତେ ଆପଣଙ୍କର ହଁ ରେ ହଁ, ନା ରେ ନା ସବୁ କଥା କରିବେ। କିନ୍ତୁ 11ଟା ପରର ଯେଉଁ ସମୟ ଆସିବ, ଏଥିରେ ଆପଣଙ୍କୁ ବିବାଦ, ଆପଣଙ୍କର ଚୋରି, ଖର୍ଚ୍ଚ, ସ୍ୱାସ୍ଥ୍ୟ ହାନି, ଟେନସନ୍ ଅଧିକ। ଯେଉଁ କାର୍ଯ୍ୟ ସକାଳେ କି ହଁ କହିଥିବ ସେଟାକୁ ଦୁଇ ପ୍ରହରକୁ ସେଟା ମନା କରିଦେଇ ପାରନ୍ତି। ପରିଶ୍ରମ ଅଧିକ, ବିବାହ ଯୁକ୍ତିତର୍କ ବଢ଼ିବ, କେୟାରଫୁଲ୍ ରହିବେ, ଶତ୍ରୁତା କରିବେନି, ଲୋନ୍ କରିବେନି ଏବଂ ଅଗ୍ନିଠାରୁ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଖୁସି ରହିବ, ମନ ଚଳଚଞ୍ଚଳ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବିବାଦର ଅନ୍ତ ଘଟିବ, ସନ୍ତାନ ସୁଖ ଆପଣଙ୍କୁ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ପାଠପଢ଼ାରେ ଆଗକୁ ବଢ଼ିବେ, ମନ ଲାଗିବ ପାଠପଢ଼ାରେ, କର୍ମକ୍ଷେତ୍ର ଶୁଭ ରହିବ। ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଏଥର କିଛି ବହୁତ ବଡ଼ ଡିସ୍ପ୍ୟୁଟ୍ ଦେଖା ଦେଇପାରେ, ଜାଗା ବିକ୍ରି ହୋଇପାରେ ବା ଜାଗା କିଣିପାରନ୍ତି। ଏଇ ତିନିଟାରୁ କିଛି ଯିଏ କିଣିବାକୁ ଚାହୁଁଥିବେ କିଣିବେ, ଯିଏ ବିକ୍ରି କରିବାକୁ ଚାହୁଁଥିବେ ବିକ୍ରି କରିବେ। ଜାଗା ଯଦି ଅଛି କିଛି ଡିସ୍ପ୍ୟୁଟ୍ ଦେଖାଦେବ ବା କିଛି ଝାମେଲା ଦେଖା ଦେଇପାରେ। ଏନଭାୟରମେଣ୍ଟର କିଛି ଚେଞ୍ଜ ଆସିବ, ବନ୍ଧୁଙ୍କୁ ନେଇ କିଛି କଷ୍ଟ ମଧ୍ୟ ଦେଖାଦେବ। ଟ୍ରାଭେଲ୍ ବହୁତ କରିବେ, ଲଙ୍ଗ ଡ୍ରାଇଭ୍ରେ ମଧ୍ୟ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କୌଣସି ନୂଆ ଅପରଚ୍ୟୁନିଟିକୁ ବହୁତ ଭାବିବେ, ଏଇଟା ହେବ କି ହେବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପାଖକୁ କିଛି ଅର୍ଥ ଆସିବ, ମନ ଆପଣଙ୍କର ଖୁସି ରହିବ, କାର୍ଯ୍ୟକ୍ଷେତ୍ରରେ ନୂଆ ପରିବର୍ତ୍ତନ ଆସିବ ଏବଂ ଅପରଚ୍ୟୁନିଟି ବହୁତ କିଛି ଦେଖାଦେବ, ମନ ଖୁସି ରହିବ। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ବହୁତ ବେଟର ରହିବ। ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି, ପାଖାପାଖି ଜାଗାକୁ ଯାତ୍ରା କରିବେ, ଶିକ୍ଷା ଭଲ ରହିବ, ବିଜନେସ୍ ଭଲ ରହିବ। ଡିଜିଟାଲ ଉପରେ କାର୍ଯ୍ୟ କରୁଛନ୍ତି, ଷ୍ଟୁଡ଼ିଓରେ କାର୍ଯ୍ୟ କରୁଛନ୍ତି, ଏହା ଆପଣଙ୍କ ପାଇଁ ବେଟର ରେଜଲ୍ଟ ଦେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ନିଜକୁ ସଜାଡ଼ିବାକୁ ଚେଷ୍ଟା କରିବେ, ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। 10ଟା 11ଟା ପରେ ପରେ ଧନ ପ୍ରାପ୍ତି ଆପଣଙ୍କର ରହିଛି। ଯଦି ଆପଣ କୌଣସି ଆପଣ ଲୟର ଅଛନ୍ତି, ଆପଣ ହସ୍ପିଟାଲ, ଆପଣ ଡକ୍ଟର ଅଛନ୍ତି, ଏଥିରେ ଆପଣଙ୍କର ଅର୍ଥ କିନ୍ତୁ ଆପଣଙ୍କ ପାଖକୁ ବହୁତ ଆସିବ। ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଦେଖାଦେଇପାରେ। ଆପଣଙ୍କର ଫେସ୍ରେ ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ରାଗ ବହୁତ ଆସିବ, ବାଣୀ ବହୁତ କଡ଼ା ରହିବ ଏବଂ ଯୁକ୍ତିତର୍କ ଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ମନ ଭିତରେ ରହିବ ମାନେ ଚଞ୍ଚଳତା ବହୁତ ଅଧିକ ଦେଖାଦେବ। କୌଣସି ଏକ ଜିନିଷକୁ ନେଇ ଆପଣ ମାନେ ତାହାର ସତ୍ୟାସତ୍ୟଟାକୁ ଜାଣିବାକୁ ଜିଦ୍ଦି କରିକି ବସିଲେ ସେ ଜାଗାରେ ପ୍ରୋବ୍ଲେମ୍ ଆସିବ। ଏଟାକୁ ଫ୍ୟାମିଲି ଭିତରେ କାହାକୁ ନେଇକି ହୋଇପାରେ। ପାଠପଢ଼ା ମଧ୍ୟମ ଧରଣର ରହିବ। କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଅର୍ଥ ଦେବେ, ମନ ଉଦାସ ରହିବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ସନ୍ତାନକୁ ନେଇ ଚିନ୍ତା ବଢ଼ୁଥିବ, ଲଭ୍ ଲାଇଫ୍ର କଷ୍ଟ ଦେଖାଦେବ, ପେଟରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ବିଜନେସ୍ ଲସ୍ ଦେଖାଦେବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ଟେନସନ୍ ରହିବ। ଧୀରେ ଧୀରେ ଯେତେବେଳେ ସମୟ ବଦଳିବ, ଆପଣଙ୍କର ଭାଗ୍ୟ ବଦଳିବ, କର୍ମ ବଦଳିବ, ଭଲ ପାଇବା ବଦଳିବ, ସ୍ୱାସ୍ଥ୍ୟ ବଦଳିବ, ସମ୍ମାନ ବଦଳିବ, ସବୁର ଗୋଟେ ପଜିଟିଭ୍ ଉର୍ଜା ଆପଣଙ୍କ ଭିତରକୁ ଆସିବ। କିନ୍ତୁ ମନ ଭିତରେ ନା ଗୋଟେ ଚିଡ଼ଚିଡ଼ା ଭାବ ମନ ଭିତରେ ରହିବ। ହସ ଖୁସିକୁ ଆପଣ ଆପଣେଇ ନେଇପାରିବେ ନାହିଁ। କୌଣସି ଏକ ଜିନିଷକୁ ଯେମିତି ଲାଗିବ ଆପଣ ଜୋର ଜବରଦସ୍ତି ବାଧ୍ୟର ସହିତ କରୁଛନ୍ତି, ନା ସେମିତି କରିବେନି। କିଛି ଜିନିଷର ପ୍ରେସରକୁ ଆପଣଙ୍କୁ, କିଛି ଜିନିଷ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, କିଛି ଜିନିଷର ପ୍ରେସର ଆପଣଙ୍କୁ ନେବାକୁ ପଡ଼ିବ, କିଛି ଜିନିଷ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଆପଣଙ୍କ ପାଖକୁ ବହୁତ ଲୋକ ଆସିବେ, ବହୁତ କିଛି କାର୍ଯ୍ୟ କରିବେ, ସବୁ କାର୍ଯ୍ୟ ଓକେ ଫାଇନ୍, କିନ୍ତୁ ଆପଣ କ'ଣ କରିବେ ନା ଆପଣଙ୍କୁ କୌଣସି ଏକ ଜିନିଷ ମାନେ ମନ ଭିତରେ ଭିତରେ ଆପଣଙ୍କର ଭାବନାଟା ସେଇଟା ଆପଣ ନିଜେ ଫିଲ୍ କରିପାରିବେ। ମନ ଭିତରେ ସବୁ ଥିବ, କିନ୍ତୁ ଆପଣ ଭିତରୁ ଗୋଟେ ଖୁସି ହେଇପାରୁନଥିବେ। ଆଉ ସେ ଖୁସି ସମସ୍ତଙ୍କୁ ଦେଖାଉଥିବେ କି ଆପଣ ଖୁସି, କିନ୍ତୁ ସେ ଭିତରୁ ସେ ଖୁସିକୁ ଆପଣ ପାଇପାରୁନଥିବେ। ସେଇଭଳିଆ ଫିଲ୍ ଯଦି କରୁଛନ୍ତି, ମେଡ଼ିଟେସନ୍ କରିବେ, ଖୁସି ରହିବାକୁ ଚେଷ୍ଟା କରିବେ। କ'ଣଟା ହେଇଯିବ ଲାଇଫ୍ରେ? ଲାଷ୍ଟ ଜୀବନ ଅଛି ମାନେ ସବୁ ଅଛି, ବାସ୍ ଦୁଃଖ କରିବେନି, କେୟାର ନେବେ ନିଜର, ନିଜକୁ ଖୁସି ରଖିବେ ସବୁବେଳେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।